କବାଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁରେଶ। ଆଜି ବିଗତ କିଛି ଭିଡ଼ିଓ ଆଉ ଦେଶ ଭିତରେ ଘଟୁଥିବା ଘଟଣାକୁ, ଭିଡ଼ିଓ ଗୁଡ଼ାକୁ ଦୃଷ୍ଟି ପକେଇ ଆପଣମାନଙ୍କୁ କହିବୁ, I mean ଦେଖିକି କହିବୁ। ବିଗତ କିଛି ବର୍ଷ ହେଲା କରୋନା ଲୋକମାନଙ୍କର ଫଟଉଥିଲା ପଛ ଆଡ଼ୁ, କିନ୍ତୁ ଏବେ କରୋନାର ଫାଟୁଛି ପଛ ଆଡ଼ୁ, ସେ ଏବେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ସର୍ଚ୍ଚିଂରେ ଜଣାପଡ଼ୁଛି ଯେ କରୋନା ପାରିଲାନି ବୋଲି ତାର ରିଲେଟିଭ୍ କି ପଠେଇବ ଏବେ। ଏଇଭଳିଆ ଚାଞ୍ଚଲ୍ୟକର ଖବର ଆମକୁ ଇମେଲ୍ ଦ୍ୱାରା ଏସ୍ଏମ୍ଏସ୍ କରୁଛନ୍ତି। ଆଜିର ଦ୍ୱିତୀୟ ଖବର ଉପରେ ଟିକେ ଆଖି ଦେବା, I mean ଟିକେ ଆପଣମାନଙ୍କୁ କହିବା, ଭଲଟା କେଉଁଠୁ ପାଇଲ? ହଁ ଆଜ୍ଞା, ଭଲଟା କେଉଁଠୁ ପାଇଲ? ବଣବୁଦା ଟିକେ ପୁରୁଣା ହେଇଗଲି, ଏବେ ଆମେ ସବୁଆଡ଼େ ପାଉଛୁ ଭଲଟା। ଆମ ପାଖକୁ ଏକ ବିସ୍ମୟକର ଚାଞ୍ଚଲ୍ୟକର ଖବର ଆମ ପାଖକୁ ଆସିଛି, ଯାହାକି ଆପଣଙ୍କୁ ଦେହ ଭିତରେ ସିରି ସିରି କୁତୁ କୁତୁ ଆଉ ଆଉ କିଛି କରିଦେଇପାରେ। କାରଣ ଏ କାହାଣୀଟି ହେଉଛି ଟୁଙ୍ଗୁରୁ ଭଳଙ୍କର। ସେ ଅଟୋରୁ ଆରମ୍ଭ କଲେ ଆଉ ରୁମ୍ ଭିତରେ ଚାବି ପକେଇକି ଶେଷ କରିଦେଲେ। ହଁ ଆଜ୍ଞା, ଏଇଭଳିଆ ଚାଞ୍ଚଲ୍ୟ ଖବର। ଯେତେବେଳେ ଆମ ନ୍ୟୁଜ୍ ରିପୋର୍ଟର ଭାଇ ଯାଇଥିଲେ ଇଣ୍ଟରଭ୍ୟୁ ପାଇଁ ଟୁଙ୍ଗୁରୁ ଭଳଙ୍କ ପାଖକୁ, ତ ଟୁଙ୍ଗୁରୁ ଭଳଙ୍କୁ ପ୍ରଶ୍ନ କରିଥିଲେ, ଭଲଟା କେଉଁଠୁ ପାଇଥିଲ? ସେ କହିଥିଲେ ଅଟୋରୁ ପାଇଥିଲେ। ଆଉ କ'ଣ ତମ ଘର ଭିତରୁ ପାଇଥାନ୍ତେ? ତ ଆମ ନ୍ୟୁଜ୍ ରିପୋର୍ଟର ଭାଇ ପୁରା ସକ୍ ହେଇଗଲେ। ତ ଆମ ରିପୋର୍ଟର ଭାଇ ସେକେଣ୍ଡ ପ୍ରଶ୍ନ ପଚାରୁଛନ୍ତି, ତ ଭାଉଜ ମାମୁଁ ମିଠା ନା ଖଟା? ତ ସେଇ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଟୁଙ୍ଗୁରୁ ବଳ କହିଛନ୍ତି, ମୁଁ କ'ଣ ପଶୁ? ତା ତଳୁ ଗୋଡ଼ରୁ ମୁଣ୍ଡ ଯାଏଁ ଚାଟି ଚୁଟାଇ କହିବି ଖଟା କି ମିଠା? ତ ଯେତେବେଳେ ଆମ ନ୍ୟୁଜ୍ ରିପୋର୍ଟର ଭାଇ ଟୁଙ୍ଗୁରୁ ବଳଙ୍କୁ ପଚାରୁଛନ୍ତି ତାଙ୍କ ଲଭ୍ ଷ୍ଟୋରିଙ୍କ ବିଷୟରେ, ତ ସେ କହିଛନ୍ତି, ଦେଖନ୍ତୁ, ମୋର ଏଥିରେ କିଛି ସମ୍ବନ୍ଧ ନାହିଁ, ସମ୍ପର୍କ ନାହିଁ, କିଛି ନାହିଁ, ମୁଁ କିଛି ଜାଣିନାହିଁ। ଯଦି ଜାଣିନାହାନ୍ତି, ତାହେଲେ ଏପରି କାଣ୍ଡ କରୁଥିଲେ କ'ଣ ପାଇଁ? ତ ଏଇସବୁ ଘଟଣା ଶୁଣି ବର୍ଷା ମ୍ୟାଡ଼ାମ୍ ଆସିଛନ୍ତି ଆମ ରିପୋର୍ଟର ଭାଇଙ୍କ ପାଖକୁ ଇଣ୍ଟରଭ୍ୟୁ ଦେଇତେ। ତ କହିଛନ୍ତି, ଟୁଙ୍ଗୁରୁ ଭଳ ମୋର, ଆଲୋକ ଭଳ ମୋର, ଆଉ ସମସ୍ତେ ମୋର। କ'ଣ ଆମେ ବି ତମର? ନାଇଁ ମ, ଆମେ କ'ଣ ତମ ପାଇଁ ହବା? ଆମ ବର୍ଷା ମ୍ୟାଡ଼ାମ୍ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଟୁଙ୍ଗୁରୁ ଭଳ ତାଙ୍କୁ ଦିନରେ 50-60 ଥର I love you କହୁଥିଲେ, କିନ୍ତୁ ଆଉ ବେଶୀ କହିପାରିନଥିଲେ। କ'ଣ ସେ ଥକି ଯାଉଥିଲେ? ହଉ ଛାଡ଼ନ୍ତୁ। ଆଉ ସେ ମୋତେ କେତେ କେତେ ଫୁଲ ଆଣିକି ଦେଉଥିଲେ, ଟଗର ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ, ଆଉ କେତେ ପ୍ରକାର ଫୁଲ ଦେଉଥିଲେ। ଆପଣ କ'ଣ ଦେବୀ? ସେ କ'ଣ ଆପଣଙ୍କୁ ପୂଜା କରୁଥିଲେ? ନାଇଁ ମ। ଆଉ ଛାଡ଼ନ୍ତୁ। ଆଉ ସେ ସେମିତି ମୋତେ ଏତେ ଭଲ ପାଇବା ଦେଲେ ଯେ ଆମ ଘର ଭିତରୁ କେହି ଟିକେ ଠୋପେ ହେଲା ବାଲା ଦିଅନ୍ତେ, କିନ୍ତୁ କେହି ଦେଇପାରିଲେନି। ତ ଆମ ରିପୋର୍ଟର ଭାଇ ବର୍ଷା ମ୍ୟାଡ଼ାମକୁ କହିଛନ୍ତି, ତ ଆପଣ ଫେମସ୍ ହେଇଗଲେ, ଭାଇରାଲ୍ ହେଇଗଲେ, ତ ଆପଣଙ୍କୁ କେମିତି ଲାଗୁଛି? ତ ବର୍ଷା ମ୍ୟାଡ଼ାମ୍ କହିଛନ୍ତି, ଆମକୁ ଭଲ ଲାଗୁଛି, ଆମେ ଭାଇରାଲ୍ ହେଇଗଲୁ, ଫେମସ୍ ହେଇଗଲୁ, ଆମକୁ ଭଲ ଲାଗୁଛି। ଭଲ ଲାଗୁଛି ନା ଆମ ବାଳ ଲାଗୁଛି? ମୋ ଦର୍ଶକ ବନ୍ଧୁ, ଏଇଭଳିଆ ଘଟଣା, ଟୁଙ୍ଗୁରୁ ଭଳ ଆଉ ବର୍ଷା ଭଳଙ୍କ ଘଟଣା ଶୁଣିକି ମୋ ଅନ୍ତରାତ୍ମା କୁହୁଳି କୁହୁଳି କାନ୍ଦୁଛି, ତଥାପି ମୁଁ ସମ୍ଭାଳିକି ରଖିଛି। ତ ଏଇମାନେ ଆମ ଓଡ଼ିଶାରେ ଗୋଟେ ଗୋଟେ ଡ୍ୟାସ୍। ଆପଣମାନେ କମେଣ୍ଟ ମାଧ୍ୟମରେ ଡ୍ୟାସ୍ର ମାନେ ପୂରଣ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।